ଜୟ ଜଗନ୍ନାଥ friends, good morning all of you. ତ ଆଜି ହେଉଛି Sunday, full on fire day. ତ ସକାଳୁ ଉଠିକି ଆଜି ମୁଁ ବହୁତ ସାରା କାମ କରିସାରିଲିଣି। ଆଉ ମାନେ ଏମିତି ବି କିଛି କାମ କରିଛି ଯେଉଁଟାକି ଭ୍ଲଗ୍ରେ ଆଣିନି, ତ ମୁଁ ସେଇଟା ଏବେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ତ ଫାଷ୍ଟ ଦେଖାଉଛି କ'ଣ କ'ଣ ସବୁ କାମ ହେଇଛି। ବାରି ମାନେ ଆମର ଗୋଟେ ବଡ଼ ବାଡ଼ି ଅଛି, ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଫୁଲ୍। ତ ଦେଖନ୍ତୁ, ତ ଏଗୁଡ଼ା ସବୁ ସଫାସଫି ଅଲରେଡ଼ି ମୁଁ କରିଦେଇଥିଲି। ଏଇଟା ଗୋଟେ ଟୁଙ୍ଗି ଭଳିଆ ହେଇଥିଲା ଏଠି ଆମେ ବସିବା ପାଇଁ। ଆଉ ଏଠି ସବୁ ମନ୍ଦାର ଗଛ ଚାରିଆଡ଼େ ସବୁ ଲାଗିଛି। ତ ଏଇଟା ମୁଁ ଏଠି ଆଜି ସକାଳେ ଏଇଟାକୁ ହାଣିକି ସାଇଜ୍ କଲି। ଏଠି ଲାଗିଛି ଆଳୁ। ଆଉ ତାପରେ ଏଇଟାକୁ ରେଡ଼ି କରିଥିଲି। ଏଠି ମା ଲଗେଇଛନ୍ତି, ସେପଟେ ଲାଗିଛି ମେଥି ଶାଗ, ଏପଟେ ଲାଗିଛି ପାଳଙ୍ଗ, ଆଉ ସେଇଟାରେ ଲାଗିଛି ରସୁଣ, ସେଠି ଲାଗିଛି ଧନିଆ, ଆଉ ଏଠି ସାଇଡ଼୍ରେ କିଛି ଅଦା, ଆଉ ଏପଟେ ବାଇଗଣ ଗଛ ହେରିକା। ଆଉ ତ ଏମିତି କିଛି ସୁନ୍ଦର ନଜାରା। ତ ସକାଳୁ ସକାଳୁ ଏଠି ଟିକେ ମସ୍ତି କରିବା ପାଇଁ ବହୁତ ବଢ଼ିଆ ଲାଗେ। ଏପଟ ଗଛରେ ଦେଖନ୍ତୁ ଭଣ୍ଡା, ଏଠି ଭଣ୍ଡା, ଆଉ ଗୋଟେ ସେଠି ଅଛି, ଜୁମ୍ କରୁଛି। ସେପଟ ଗଛରେ ଦେଖିପାରୁଥିବେ ଏମିତି ଭଣ୍ଡା ବହୁତ ହେଇଛି। ତ ମୁଁ ଭାବୁଛି ଏଇ ମାନେ କିଛି ଦିନ ଧୀରେ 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 ସବୁ ଏପଟ ଯେତିକ ସବୁ ଅସନା ହେଇଛି ସବୁ ସଫା କରିଦେବି, ଏପଟ ଭଳିଆ ଯେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଠି ବାରିରେ ମାନେ କିଛି ଡର ଭୟ ନାହିଁ। ଆଉ ମୁଁ ସେ ସାଇଡ଼୍ରେ ବି କିଛି ମନ୍ଦାର ଗଛ ହେରିକା ଲଗେଇଛି। ଆଉ ଏଠି ପଣସ ଗଛ ଲଗେଇଥିଲି, ଏ ପୁରା ବହୁତ ବଡ଼ ବଡ଼ ହେଇଗଲାଣି। ଆକାଶ ଗଛ ତ ପୁରା ଆକାଶକୁ ଛୁଇଁଗଲାଣି। ଆଉ ଭାବୁଛି କିଛି ବାହାରୁ କିଛି ଭଲ ଗଛ ଆଣିକି ଛାତ ଉପରେ ରଖିବା, ଭଲ ଲାଗିବ। ଆଉ ଯିବା ସିଧା ଗାଡ଼ି ବାହାର କରିବା। ଗୋଟେ ଗାଡ଼ି ପଦାକୁ ନେଇଯାଇଛି, ଆଉ ଗୋଟେ ଗାଡ଼ି ବାହାର କରିଦେବା। ତାପରେ ଦେଖିବା ଆହୁରି କ'ଣ କାମ ଅଛି। ଟିକେ କ'ଣ ମଛଲି ଫଛଲି ଟିକେ ହେବ, ପୁଣି ଖାଇବା ପାଇଁ ତା ବି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଘରରେ ଏକୁଟିଆ ଯେହେତୁ ସବୁ ଜିନିଷ କରିବା ପାଇଁ ପଡ଼ୁଛି। ତ ପଡ଼ା। ତ ବର୍ତ୍ତମାନ ଆମର ଦୁଇଟାଙ୍କ ଗାଡ଼ି ଏଠି ରେଡ଼ି ହେଇଯାଇଛି। ଆଉ ଖାଲି ଆଜି ଦୁଇଟାଙ୍କ ଗାଡ଼ି ଭାବୁଛି ଧୁଆ ଧୁଇ କରିଦେବା, କାରଣ ବହୁତ ଅସନା ଅଛି। ଦେଖନ୍ତୁ କେଉଁ ଭଳି ଟାଇପ୍ର ମାନେ ଗାଡ଼ି ହେଇକି ଅଛି। ତ ଧୁଆ ହେଇନି ବହୁତ ଦିନ ହେଲାଣି। ପୁରୁଣା ମଟର ଖରାପ ହେଇଯାଇଥିଲା, ସେଥିପାଇଁ ଧୁଆ ହେଇନଥିଲା। ଆଉ ଗୋଟେ ନୂଆ ମଟର ବି ରେଡ଼ି ହେଇଯାଇଛି, ଫିଟିଂ ହେଇନି। ତ ଗାଡ଼ି ଅବସ୍ଥା ପୁରା ଏମିତି ହେଇଯାଇଛି। ଆଉ ଯେଉଁଟା ମୁଁ କହିଥିଲି ଆର 5 ନମ୍ବର ସର୍ଭିସିଂ, ତ 5 ନମ୍ବର ସର୍ଭିସିଂ ପରେ ଗାଡ଼ି ବୋଧେ 2000 2500 କିଲୋମିଟର ପଳେଇଲାଣି। ତ ଟାଇମ୍ ହେଇନି ବୋଲି ମୁଁ ଦେଖେଇ ପାରିନି। ତ ଆଜି ହୋପଫୁଲି ମୁଁ ତାର ଡିଟେଲ୍ସ ବି କହିଦେବି, କ'ଣ କେମିତି ହେଲା ଆଉ କେତେ ଟଙ୍କା ବଜେଟ୍ ଭିତରେ ଖର୍ଚ୍ଚ ହେଇଛି 5 ନମ୍ବର ସର୍ଭିସିଂରେ। ଆଜି ଡିଟେଲ୍ସ ସବୁ ଆଜି ମୁଁ ପୁରା କ୍ଲିୟର୍ କରିଦେବି ଗାଡ଼ି ଧୁଆଧୁଇ କରିଦେଲା ପରେ। ତ ଠିକ୍ ଅଛି, ଯିବା ଆଗେ ସବୁ କାମ ସାରିଦେବା। ବାହାରିକି ଟିକେ ପଳେଇ ଯାଇଥିଲୁ ମାଛ ଧରିବାକୁ। ଆଉ ଏଠି ଦେଖନ୍ତୁ, ଦୁଇଟା କଣ୍ଟା ଲଗା ହେଇଥିଲା, ଦୁଇଟା କଣ୍ଟାରେ ଦୁଇଟା ମାଛ ପୁରା ଲାଗି ଯାଇଛନ୍ତି। ତ ମାନେ ପୁରା ଅଲଗା ପ୍ରକାର ମୁଁ ଧରିଛି। ଆଉ ଆମର ସେପଟେ ଆଉ ଗୋଟେ ବଞ୍ଚି ଚାଲିଛି ପଡ଼େ। ଆଉ ତୁ ମୁହଁ ଫୁହଁ ଆଉ ଇଏ କରନା, ଏ ମାଛ ଖୋଲ। ତ ଆମେ ଗୋଟା ସକାଳୁ ଗୋଟା ସବୁ ମଜା କରିବାକୁ ଆଇଛୁ। ଖୋଲ ଖୋଲ ଖୋଲ, ମାଛ ଖୋଲ, ମାଛ ଖୋଲି ପକା। ଗୋଟା ସକାଳୁ ଗୋଟା ମସ୍ତି ଚାଲିଛି। ଆଉ ଜରିଆ ନଈରେ ସକାଳୁ ମାଛ ଧରା ହେଉଛି। ଆଉ ତାପରେ ଘରେ ଗୁଡ଼ାଏ କାମ, ଆମେ ପଳେଇ ଆଇଛୁ ମାଛ ଧରିବାକୁ। ସବୁ ବେକାରୀ ପିଲା ଆମେ। ଆଉ ଏପଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବାଲା ଅଛନ୍ତି, ତାଙ୍କର କ'ଣ ଚିନ୍ତା ଅଛି? ରାତି ଗଲେ ହାତୀ ଆଇଲେ ନା କ'ଣ? ତ ଯିବା ଆହୁରି ଧରିବା। ଆଉ ପୁଣି ଆଉ ଥରେ ଦୁଇଟା, ମାନେ ଦି ଥର ଦୁଇଟା ଦୁଇଟା ଲେଖା ଆଇଲା। ଦେଖୁଛୁ ତ ବାବା, ଚିକଣ ପୁଣି ଦୁଇଟା।
ଦେ ପାନ ଦେ, ପାନ ଗୋଟେ ଖା।
ର ପାନ। ଫାଇନାଲ ମାଛ ଏତିକି ଧରା ହେଲା। ଆଉ ସେ ବର୍ତ୍ତମାନ ବଛା ବଛି ଚାଲିଛି ଏଇଠି ଏକାଥରେ ନଈ ପାଖରେ। ଏଠୁ ସିଧା ଯିବ କଡ଼େଇ ପାଖକୁ। ଆଉ ତ ଦେଖନ୍ତୁ କେଡ଼ିକି ଟିକି ଟିକି ମାଛ। ଆମର ପୁରା ବେଷ୍ଟ ଖାଇବା ହେଇଗଲା, ପଖାଳକୁ ମାଛ ଫ୍ରାଏ, ଆଉ ତା ସାଙ୍ଗରେ ଆମ ଚିକଣ ଆଣିଛି ଇଏ ଟିକେ। ର ର ର, ମୁଁ ଟିକେ ଗରମ ଭାତ ଖାଇବି, ଟିକେ ଚିକେନ୍ ଝୋଳ ଲଗେଇ ରହିଥା। ଚିକେନ୍ ଝୋଳ ଇଏ ସେ ପୁରା ରେଡ଼ି। ତ ବର୍ତ୍ତମାନ ଆମେ ଖାଇବା। ଗୁଡ୍ ଇଭିନିଂ ଦୋସ୍ତ।
ତ ହାଲକା ଟିକେ ରେଷ୍ଟ ନେଇଯାଇଥିଲି, ଶୁଆ ବି ହେଇନଥିଲା। ମାନେ ଏମିତି ଖାଇଲୁ 3ଟା ବେଳେ ସମସ୍ତେ ପଖାଳ ଫଖାଳ ଖାଇକି ଟିକେ ଛୋଟ ବ୍ରେକଅପ୍ ନେଇଯାଇଥିଲି। ଶୀତ ବି କଲାଣି ବହୁତ ଜୋର। ତ ଆମର କଥା ଥିଲା କେଉଁଠି ନା ଆମର 5 ନମ୍ବର ସର୍ଭିସ୍ ଯେଉଁ ହେଇଥିଲା ବାଇକ୍ର, ତ ବାଇକ୍ ଆଜି ଧୋଇବାକୁ ବି ନେଇପାରିଲିନି, ତ ଏପଟ ସେପଟ ହେଇକି ରହିଗଲି। ତ ଭାବିଥିଲି ଦୁଇଟା ଗାଡ଼ି ଏକା ସାଙ୍ଗରେ ଏଇଠି ଧୋଇଦେବି ଆମର ଯେଉଁ ମଟର ଲଗେଇକି, କିନ୍ତୁ ଆମର ପୁରୁଣା ମଟରଟି ଖରାପ ହେଇଯାଇଥିଲା। ତାକୁ ନେଇକି ଗଲି, ମୋତେ କହିଲା 2000 ଟଙ୍କା ଖର୍ଚ୍ଚ ହେବ। ତ ଗୋଟେ ନୂଆ ମଟର ଆସିକି ଅଛି ହରିୟାଣାରୁ, ଭଉଣୀ ପଠେଇଥିଲା। ତ ସେ ମଟରଟାକୁ ଫିଟିଂ କରିଦେବା, ଆଉ କାହିଁ ବେକାର ସଜାଡ଼ିବା, 2000 ଟଙ୍କା ବଞ୍ଚିଯିବ। ତ ଇଏ ରହିଲା ଆମର ଏଠି ଏକ୍ସଟ୍ରିମ୍। ତ ବ୍ୟାକ୍ କ୍ୟାମେରା କରୁଛି, ଦେଖାଉଛି। ତ ବର୍ତ୍ତମାନ ଆମର ଆ ଦେହରେ ଯାହା ବି ଖର୍ଚ୍ଚ ହେଇଥିଲା, ତା'ର ଟୋଟାଲି କଷ୍ଟ ଆସିଥିଲା 1300 1400 ପାଖାପାଖି କଷ୍ଟ ଆସିଥିଲା। ମୋର ହ୍ୟାଣ୍ଡେଲର ଲେସରଟା ଖରାପ ହେଇଯାଇଥିଲା ଛେଚି ହେଇକି, ତ ସେଇଟା ନୂଆ ପଡ଼ିଥିଲା। ଦେନ୍ ତା'ର ଇଞ୍ଜିନ୍ ଅଏଲ୍, ତା'ର ପ୍ୟାକଅପ୍ ଫ୍ୟାକଅପ୍ ସବୁ ଯାହା ବି ଚେଞ୍ଜ କରିବାର ଥିଲା, ଲାଷ୍ଟ ସର୍ଭିସିଂରେ ମୁଁ ଟୋଟାଲି ବି ଚେଞ୍ଜ କରିଦେଇଥିଲି। ଆଉ ଗାଡ଼ିର ମାନେ ଗାଡ଼ି ବି ବହୁତ ରିଫାଇନ୍ ଚାଲୁଛି, ଆଉ ପିକଅପ୍ ବି ଯେମିତି ଯାହା ଥିଲା ଠିକ୍ଠାକ୍ ଅଛି। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ମୁଁ ଚେନ୍ଟାକୁ ମେଣ୍ଟେନ୍ କରି ରଖିଛି। ମୋର ଚେନ୍ରେ କୌଣସି ମାନେ ପ୍ରକାର ବି ପ୍ରୋବ୍ଲେମ୍ ନାହିଁ। ମୁଁ ଚେନ୍ ସ୍ପ୍ରେ ହିଁ ୟୁଜ୍ କରୁଛି, କାରଣ ମୁଁ ଆଉ ଅଲଗା କିଛି ବି ୟୁଜ୍ କରୁନି। ଅଏଲ୍ ଟୋଟାଲି ବି ୟୁଜ୍ କରିନି। ଗାଡ଼ି ଆସିଲା ଦିନଠାରୁ ମୁଁ ସ୍ପ୍ରେ କିଣିକି ଆଣିଛି। ଆଉ ଯେତେବେଳେ ଗାଡ଼ି ମୁଁ ଧୋଇବାକୁ ମାନେ ନିଏ କି ସର୍ଭିସିଂ କରିବା ପାଇଁ ନିଏ, ସେଠି ତାଙ୍କୁ କୁହେ ବଢ଼ିଆ କିନା କ୍ଲିନ୍ କରିଦିଅନ୍ତି। ଆଉ ମୁଁ ତାପରେ ଘରେ ମୋର ଆଣିକି ଚେନ୍ ସ୍ପ୍ରେ ମୁଁ କରେ। ତ ଏପଟେ ଦେଖିପାରୁଥିବେ, ସବୁ ଠିକ୍ଠାକ୍ ଅଛି। ବାକି ଖାଲି ଟିକେ ଧୁଆ ହେଇଥିଲେ ଗାଡ଼ିଟା ଆଉ ଟିକେ ମସ୍ତ ଲାଗିଥାନ୍ତା। ଆଉ ତ ଥଣ୍ଡା ବି ବହୁତ ଲାଗୁଛି। ଆଉ କ'ଣ ହେଲା?
ନୂଆ ସାଇକେଲ ଆଇଲା।
ନୂଆ ସାଇକେଲ ଆଇଲା। ରେଡି ରେଡି ରେଡି। ମିଠା କାଇଁ, ମିଠା କାଇଁ? ତୋର ତ ପୁରୁଣା ହେଇଗଲାଣି, ତୋର ମାସକର ହେଇଗଲା। ତୋର ଏଟା କେତେ ନେଲା? ତୋର ଏଟା କେତେ ଟଙ୍କା ନେଲା? ଆଁ, ମିଠା କାଇଁ?
7000।
ଆଁ, କ'ଣ କାଲି? ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କେମିତି ମିଠା ଖାଇବେ?
ହାଏ।
ଆଁ?
ହାଏ।
ଏଇ।
ହାଏ, ମୁଁ ବଣ୍ଟି। ହାଏ।
ଯୋଉ ଶୁଣଟି, ଯେଉଁମାନେ ମାନେ ଭିଡ଼ିଓ ଦେଖିବେ, ସେମାନେ କେମିତି ମିଠା ଖାଇବେ?
କେମିତି ଗୋଟେ
ଆ
ଭଲ ପାଇବା।
ତାର ଗୋଟେ ନୂଆ ସାଇକେଲ ଆସିଛି। ଆଉ ଏଇଟା ହେଲା ଆମ ବଣ୍ଟିର ସାଇକେଲ। ତା ସାଇକେଲ ଅବସ୍ଥା ଖରାପ କରିସାରିଲାଣି ସେ ମାସେକରେ। ଆଉ ଆମର ଇଏ ଗୋଟେ ୟୁନିକ୍ କଲର୍, ଗୋଟେ ୟୁନିକ୍ ମାନେ ପୁରା କଫି କଲର୍ର ସାଇକେଲଟା, ବହୁତ ମସ୍ତ ବି ଲାଗୁଛି। ମୋତେ ଦବୁ ଚଲେଇବାକୁ, ହେଲା? 6000 କହିଲା। ତ ପିଲାମାନଙ୍କର ସବୁ ସାଇକେଲ ଆସିଯାଇଛି, ଆଉ ମୋର ବି ନୂଆ ଗାଡ଼ି। ଫଟୋ ଉଠିବନି, ଖାଲି ଏମିତି ଆସିବ। ସେଲ୍ଫି ସେଲ୍ଫି ଏଇଠି ଉଠିବ, ଏଇଠି ଉଠିବ, ଏଇଠି ଉଠିବ।
ଥମ୍ବନେଲ୍ ପାଇଁ।
ଉଠିଗଲା। ତ ଠିକ୍ ଅଛି, ଯିବା ଟିକେ ମୁଣ୍ଡରେ ଟିକେ ସେରମ୍ ବି ଲଗାହବ। ଆଉ ଗୋଟେ ବାହାଘର ଅଛି, ପୁରା ଭଲ ଭାବରେ ଏନ୍ଜୟ କରିବା। ମୋ ଚୁଟି ବଢ଼ୁନି ବହୁତ, ମାନେ ମୋର ଇଚ୍ଛା ଥିଲା, ହଁ, ମୋର ଇଚ୍ଛା ଥିଲା ବହୁତ ବଡ଼ ବଡ଼ କରିବି, ତ ସେଥିପାଇଁ କରିପାରୁନି। କାଲି ସକାଳେ ପୋଷ୍ଟ ହେବ ଯା।
କେତେଟା ବେଳେ?
8ଟା 9ଟା ବେଳକୁ ଆସିବ। ଭିଡ଼ିଓଟା ଦେଖିବ ସମସ୍ତେ, ହେଲା? ସେୟାର କରିଦେବ ଟିକେ। ଆଁ, ତ ମୋ ଚୁଟି ଗୁଡ଼ା ବି ଦେଖନ୍ତୁ, ଏଇ ମୁଁ ଆଉ ଟିକେ ବଡ଼ ବଡ଼ ରଖିବି ବୋଲି ହେଉନି, ମୋ ଚୁଟି ବଢ଼ୁନି। ତ କ'ଣ କେମିତି କଲେ ବଢ଼ିବ ଟିକେ କହିବେ। ଯାଉଛି ଟିକେ ସେରମ୍ ମାରିଦେବା, ହେୟାରର କେୟାର କରିବା କଥା। ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଦେଖାହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆହୁରି ବହୁତ ସାରା ବି କାମ ଅଛି, ଛୋଟ ମୋଟ କାମ, ଯେଉଁଟାକି ମୁଁ ସାରିପାରୁନି। ଆଉ ଏବେ ତ ମୋର ଅଫିସ୍ କାମ ବି ବହୁତ ମାନେ ବହୁତ ସ୍ଲୋଲି, ମାନେ ବହୁତ ଡାଉନ୍ ଲେବୁଲ୍ରେ ଚାଲିଛି। ବହୁତ ପ୍ରେସର୍ ବି ମୋ ଉପରେ ରହୁଛି। ତ ହୋପଫୁଲି ଆଗକୁ ସବୁ ଠିକ୍ଠାକ୍ ହେଇଯିବ। ତ ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଆବଶ୍ୟକ। ତ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। And thank you all of you, love you all.